ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ପିଆଇସିଟିରେ ଆରମ୍ଭ ହୋଇଛି ମାଗଣା କୋଭିଡ୍ ଟିକାକରଣ। ଏନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପିପିଏଲ୍ ହସ୍ପିଟାଲର ସହାୟତାରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରତ୍ୟେକ ଦିନ ସକାଳ 8ଟା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜକୁ 4 ଦିନ ଧରି ଏହି ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ଏକ ସ୍ୱତନ୍ତ୍ର 17 ଜଣିଆ ଡାକ୍ତରୀ ଟିମ୍ ସୁଦୂର କଲିକତାରୁ ଦୁଇ ଜଣ ଡାକ୍ତର ଏବଂ 15 ଜଣ ନର୍ସଙ୍କ ଦ୍ୱାରା ଟିକାକରଣ କାର୍ଯ୍ୟକ୍ରମ କମ୍ପାନୀ ପରିସରରେ ଚାଲୁ ରହିଛି। ଏଥିରେ ପିଆଇସିଟି କମ୍ପାନୀ ଅଧିକାରୀଙ୍କ ସମେତ ସମସ୍ତ କାର୍ଯ୍ୟରତ କର୍ମଚାରୀ, ଠିକାଦାର, ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ଟିକା ପ୍ରଦାନ କରାଯିବାକୁ କମ୍ପାନୀ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 2000 ଟିକା କମ୍ପାନୀ ନିକଟରେ ମହଜୁଦ ଥିବାବେଳେ କମ୍ପାନୀ ବାହାରର କୌଣସି ବି ବ୍ୟକ୍ତି ଟିକା ନେବା ପାଇଁ ଚାହିଁଲେ ସେମାନଙ୍କୁ ମଧ୍ୟ କମ୍ପାନୀ ପକ୍ଷରୁ ଟିକା ଦେବାର ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ଓ ପିପିଏଲ୍ ଡାକ୍ତରଖାନାର ସହଯୋଗରେ ଟିକାକରଣ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି ବୋଲି ପିଆଇସିଟି କମ୍ପାନୀର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି।
हम लोग पारादीप इंटरनेशनल कार्गो टर्मिनल के लिए अप्रॉक्सीमेटली 2000 डोजेस का अरेंजमेंट किया है और इसके अलावा जेएम बख्शी एंड कंपनी के जो अदर बिजनेस एंटाइटीज़ हैं अदर लोकेशन, मल्टी लोकेशंस में, वहाँ पे भी हमारी कंपनी इस व्यवस्था को किया हुआ है, हमारे सेफ्टी के लिए, हमारे एम्प्लॉयज़ के सेफ्टी के लिए, हमारे फैमिली एम्प्लॉयज़ फैमिलीज़ के सेफ्टी के लिए। ये हमारे कंपनी का कमिटमेंट है टुवर्ड्स एम्प्लॉयज़।
तो बाहर आदमी चाहेंगे तो आके ले सकते हैं, पारादीप का जो आदमी?
हाँ, पारादीप को ही हम कवर कर रहे हैं। एम्प्लॉयज़ के अलावा जो हमारे पास रिक्वेस्ट लेके आ रहे हैं कि उनको नहीं मिला है, क्योंकि लिमिटेड वैक्सीनेशन है, तब भी हम कंसिडर कर रहे हैं।
कितने दिन चलेगा?
ये हम लोगों ने 23rd of June से शुरू किया है। 4 दिन का प्रोग्राम है, सुबह 8:30 बजे से लेकर शाम को 6 बजे तक का। 26 को ये प्रोग्राम हम लोग क्लोज करेंगे।
ଆକ୍ଚୁଆଲି ଆମେ କୋଭିଡ଼-19 ଭ୍ୟାକ୍ସିନେସନ୍ ଆମେ ଏଇ ଯେଉଁ ସପ୍ତାହରେ ଆମେ ଜାରି ରଖିଛୁ ଟୀକା ପ୍ରଦାନ, ଏଇଟା ଆମ ଜେଏମ୍ ବକ୍ସି କମ୍ପାନୀ ତରଫରୁ, ଗ୍ରୁପ୍ କମ୍ପାନୀ ତରଫରୁ ଭାରତର ଯେକୌଣସି ଜାଗାରେ ତା'ର ସଂସ୍ଥା ଅଛି, ସେ ସଂସ୍ଥାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଏହି ସଂସ୍ଥା ଏହି କାର୍ଯ୍ୟକ୍ରମ 23 ତାରିଖ ଠାରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 2000 ଏମ୍ପ୍ଲୟୀମାନଙ୍କ ପାଇଁ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ଏବଂ ଯେତିକି ୱାର୍କମେନ୍ ଅଛନ୍ତି ଏବଂ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କର ଡିପେଣ୍ଡାଣ୍ଟ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ଟୀକାଦାନ ପ୍ରଦାନ କରୁଛୁ। ତା ସହିତ ଫ୍ରି ଅଫ୍ କଷ୍ଟରେ, ଆମେ କୌଣସି ଶୁଳ୍କ ତାଙ୍କଠାରୁ ଆଦାୟ କରୁନାହୁଁ। ଏବଂ ତା ସହିତ ବି ଆମ ପିଆଇସିଟି ସହିତ ଯେଉଁ ଛୋଟ ଛୋଟ କମ୍ପାନୀମାନେ ସମ୍ପୃକ୍ତ ଅଛନ୍ତି ଏବଂ କାମ କରିବାରେ ଆମେ ମଧ୍ୟ ସେମାନଙ୍କ କର୍ମଚାରୀକୁ ମଧ୍ୟ ଆମେ ଟୀକା ପ୍ରଦାନ କରୁଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।